ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୁବାସ ସିଂଙ୍କ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ଆସନରେ ହେବ ନିର୍ବାଚନ। କଟକ ମେୟର ହେବା ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ସୁବାସ ସିଂ। ଏହି ଆସନ ପାଇଁ ଜୁନ୍ 13 ତାରିଖରେ ହେବ ନିର୍ବାଚନ। ଏନେଇ ମେ 26ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। 10 ଜୁନରେ ତିନୋଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେଉଥିଲା ବେଳେ 13 ଜୁନରେ ଗୋଟିଏ ରାଜ୍ୟସଭା ପାଇଁ ନିର୍ବାଚନ ହେବ। ସଂଖ୍ୟା ଦୃଷ୍ଟିରୁ ଏହି ଚାରୋଟି ସିଟ୍ ବିଜୁ ଜନତା ଦଳର ଖାତାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଚାରି ରାଜ୍ୟସଭା ସିଟ୍ ପାଇଁ ବିଜେଡ଼ିରେ ଆରମ୍ଭ ହୋଇଗଲାଣି ଜୋରଦାର ରେସ୍। କାହାକୁ ଦିଲ୍ଲୀ ପଠାଇବେ ନବୀନ, ସେ ନେଇ ଦଳ ପକ୍ଷରୁ ଅଙ୍କ କଷା ହୋଇଗଲାଣି। ଏବଂ ଟିକେ ବିଭିନ୍ନ ସମୀକରଣ ଉପରେ ନଜର ପକାଇବା, ପ୍ରକୃତରେ କେଉଁ ସେ ଚେହେରା, କାହାକୁ ଦିଲ୍ଲୀ ଦରବାରକୁ ନବୀନ ପଠାଇବେ, ଅନ୍ୟପଟେ କେଉଁ ଚାରି ସାଂସଦଙ୍କ କାର୍ଯ୍ୟକାଳ ଶେଷ, ତାପରେ ଟିକେ ନଜର ପକାଇବା ଯେ ପ୍ରକୃତରେ ନବୀନ ପଟ୍ଟନାୟକ କ'ଣ ଗୋଟି ଚାଳନା କରୁଛନ୍ତି, କାହାକୁ ଦିଲ୍ଲୀ ପଠାଇବେ। କିନ୍ତୁ ଏହାର ଭିତରେ ଖାଲି ହେଉଛି ଚାରୋଟି ରାଜ୍ୟସଭା ସିଟ୍। ଦକ୍ଷିଣ ଓଡ଼ିଶାର ତୁଙ୍ଗ ନେତା ଏନ୍ ଭାସ୍କର ରାଓ, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଯୁବ ନେତା ସସ୍ମିତ ପାତ୍ର, ସୁବାସ ସିଂ ଯିଏ ସାଂସଦ ପରେ ମେୟର ହେଲେ। ଏହି ଚାରି ସାଂସଦଙ୍କର କାର୍ଯ୍ୟକାଳ ସରିବା ପାଇଁ ଯାଉଛି। କିନ୍ତୁ ସୁବାସ ସିଂଙ୍କର ଆହୁରି ମଧ୍ୟ 2026 ପର୍ଯ୍ୟନ୍ତ କାର୍ଯ୍ୟକାଳ ଥିଲା। ତା ପୂର୍ବରୁ ନବୀନ ପଟ୍ଟନାୟକ ତାଙ୍କୁ କଟକ ମେୟର ପଦରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଇସ୍ତଫା ଦେଇଥିଲେ ଗତ ଏପ୍ରିଲ 21 ତାରିଖରେ। ତେଣୁ ବର୍ତ୍ତମାନ ଚାରୋଟି ରାଜ୍ୟସଭା ସିଟ୍ ଖାଲି ହେଉଛି। ଏହାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଆଙ୍କ ପରେ କାହାକୁ ନବୀନ ପଟ୍ଟନାୟକ ଦିଲ୍ଲୀ ଦରବାରକୁ ପଠାଇବେ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ସୁବାସ ସିଂର ସ୍ଥାନ ଖାଲି ହେଉଛି। ଏବଂ ନଜର ପକାଇବା କ'ଣ ସବୁ ଇକ୍ୱେସନ୍ ରହୁଛି, କ'ଣ ସମୀକରଣ ଏବଂ ନବୀନ ପଟ୍ଟନାୟକ କ'ଣ ଗୋଟି ଚାଳନା କରିବେ, କାହାକୁ ଦିଲ୍ଲୀ ପଠାଇବେ ଏବଂ ରାଜ୍ୟସଭା ରେସ୍ରେ କିଏ କିଏ ଅଛନ୍ତି ଏବଂ କ'ଣ ଷ୍ଟ୍ରାଟେଜି, କ'ଣ ରଣନୀତି ରହୁଛି, ତା ଉପରେ ଯଦି ନଜର ପକାଇବା ଅନେକ ଦିଗ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ପ୍ରଥମ ଘଟଣା ଯଦି ନଜର ପକାଇବା, ରାଜ୍ୟସଭା ରେସ୍ ଭିତରେ କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଜେଡ଼ିରେ ମଧ୍ୟ ଲବି ଆରମ୍ଭ ହୋଇସାରିଛି। ଅନ୍ୟପଟେ ଯେଉଁ କୁହାଯାଏ ସସ୍ପେନ୍ସ ରଖି ସରପ୍ରାଇଜ ଦେବେ କି ନବୀନ ପଟ୍ଟନାୟକ, ସବୁବେଳେ ଦେଖିଛୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହୁଏ ସେତେବେଳେ ସରପ୍ରାଇଜ ଦେଇଥାନ୍ତି ନବୀନ ପଟ୍ଟନାୟକ। ମଇଦାନକୁ ଆଣିବେ କି ଜଣେ ଅଣରାଜନୈତିକ ଚେହେରା? ଯେତେବେଳେ ଅଶ୍ୱିନୀ ବୈଷ୍ଣବର କଥା କୁହାଯାଉଥିଲା 2019ରେ, ଅନ୍ୟପଟେ ଅନେକ ଅଣରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ମଇଦାନକୁ ଆସିଛନ୍ତି। ପଶ୍ଚିମ ତା ସହିତ ଦକ୍ଷିଣ ଓଡ଼ିଶାକୁ ଫୋକସରେ ରଖିବେ କି ନବୀନ ପଟ୍ଟନାୟକ? ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିବେ କି ନବୀନ ପଟ୍ଟନାୟକ? ଇଏ ସବୁ ଦିଗ ଗୁଡ଼ିକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା କରାଯାଉଛି। ଚାରି ଚେହେରା କିଏ, କାହାକୁ ନବୀନ ପଟ୍ଟନାୟକ ଭରସା କରିବେ, ବିଶ୍ୱାସକୁ ନେବେ, ତା ସହିତ ଦିଲ୍ଲୀ ଦରବାରକୁ ପଠେଇବେ? ତେଣୁ ମହିଳା ଚେହେରାକୁ ସାମ୍ନାକୁ ଆଣିବେ କି ନବୀନ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବଂ ପରବର୍ତ୍ତୀ ଦିଗ ଉପରେ ନଜର ପକାଇବା, ସେ ଚାରି ଚେହେରା କିଏ, କେଉଁମାନେ ପ୍ରକୃତରେ ଦିଲ୍ଲୀ ଦରବାର ଯାଇପାରନ୍ତି, ନବୀନ ପଟ୍ଟନାୟକ ବିଶ୍ୱାସ ଭାଜନ ହେଇପାରନ୍ତି ଏବଂ କାହା ନାଁକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା କରାଯାଉଛି, ସ୍ପେକୁଲେସନ କରାଯାଉଛି, ସେ ଚେହେରା ଗୁଡ଼ିକ ଉପରେ ଟିକେ ନଜର ପକାଇବା। ସେ ଚେହେରା କିଏ, କାହାକୁ ଦିଲ୍ଲୀ ପଠାଇ ପାରନ୍ତି, ଏଇ ଚାରି ରାଜ୍ୟସଭା ଆସନରେ ତାଙ୍କୁ ମଧ୍ୟ ପଠାଇ ପାରନ୍ତି। ଏବଂ ଇଏ ଆପଣଙ୍କ ପାଖରେ ଆମେ 5 6ଟି ପାଖାପାଖି ଚେହେରା ରଖୁଛୁ, ଯାହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଠଟି ଚେହେରା, ଚାରୋଟି ପଦବୀ ପାଇଁ ଆଠଟି ଚେହେରାଙ୍କର କଥା ମଧ୍ୟ ଆଲୋଚନା କରାଯାଉଛି। ଚାରୋଟି ରାଜ୍ୟସଭା, କିନ୍ତୁ ଏହାର ଭିତରେ ଅନେକ ଚେହେରାଙ୍କ ଯେତେବେଳେ ଚର୍ଚ୍ଚା କରାଯାଉଛି, ପ୍ରଥମେ ହେଉଛନ୍ତି ପ୍ରଦୀପ ମାଝୀ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ପ୍ରସନ୍ନ ଆଚାର୍ଯ୍ୟ, ଅସିତ ତ୍ରିପାଠୀ, ପ୍ରସନ୍ନ ପାଟ୍ଟଶାଣୀ, ପୁଷ୍ପେନ୍ଦ୍ର ସିଂଦେବ, ଶ୍ରୀମୟୀ ମିଶ୍ର। ଏହାକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା କରାଯାଉଛି। କିନ୍ତୁ ସରପ୍ରାଇଜ ନବୀନ ପଟ୍ଟନାୟକ ଦିଅନ୍ତି, ନବୀନ ପଟ୍ଟନାୟକର ଗୋଟି ଚାଳନା ମଧ୍ୟ ରାଜନୈତିକ ମହଲରେ ବୁଝିବା ଯଥେଷ୍ଟ କଷ୍ଟସାଧ୍ୟ। ପ୍ରଦୀପ ମାଝୀ ଯିଏ ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ଚେହେରା, ଆଦିବାସୀ ନେତା ଏବଂ ସିଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ କଂଗ୍ରେସରୁ ଆସିକି, ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ରାଜ୍ୟସଭା ପଠାଇ ପାରନ୍ତି, ତେଣୁ ତାଙ୍କ ନାଁକୁ ଦାବିଦାର ବୋଲି କୁହାଯାଉଛି ପ୍ରଦୀପ ମାଝୀ। ଦ୍ୱିତୀୟରେ ସସ୍ମିତ ପାତ୍ର। ସସ୍ମିତ ପାତ୍ରଙ୍କ କଥା ଯଦି କୁହାଯାଏ ଯେ ରାଜ୍ୟସଭାରେ ତାଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିଥିଲା, ଚର୍ଚ୍ଚା ସାଉଁଟିଛନ୍ତି ଏବଂ ଏପରିକି ରାଜ୍ୟସଭା ଉପାଧ୍ୟକ୍ଷ ଆସନରେ ବସି ରାଜ୍ୟସଭା ମଧ୍ୟ ଚଳାଇଛନ୍ତି।
ସସ୍ମିତ ପାତ୍ର ତେଣୁ ତାଙ୍କର ଅନେକ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା କରିଥାନ୍ତି ଏବଂ ଡିବେଟ୍ରେ ମଧ୍ୟ ଭାଗ ନେଇଥାନ୍ତି। ତେଣୁ ସସ୍ମିତ କି ରିପିଟ୍ କରିବେ କି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ମାନସ ମଙ୍ଗରାଜ, ଇଏ ହେଉଛନ୍ତି ବିଜୁ ଜନତା ଦଳର ନେତା, କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ, ଗଣମାଧ୍ୟମର ମୁଖ୍ୟ ପରାମର୍ଶଦାତା ଅଛନ୍ତି, ଯାହାଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା, ଉପସଭାପତି, ଅନେକ ଥର ମନ୍ତ୍ରୀ ହୋଇଛନ୍ତି, ସାଂସଦ ହୋଇଛନ୍ତି, ରାଜ୍ୟସଭା ଯାଇଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଚେହେରା ଏବଂ ବିଜୁ ଲିଗାସି, ତାଙ୍କୁ ରାଜ୍ୟସଭା ପଠାଇବେ କି ପୁଣି ଥରେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଅସିତ ତ୍ରିପାଠୀ, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅଛନ୍ତି, ତା ସହିତ ଗୁରୁତ୍ୱପୂର୍ଣ୍ଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ରହିଛନ୍ତି ଅସିତ ତ୍ରିପାଠୀ। ରାଜନୀତିରେ ମଧ୍ୟ ତାଙ୍କର ରୁଚି ରହିଛି ଏବଂ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ପ୍ରସନ୍ନ ପାଟଶାଣୀ, ଇଏ ସାଂସଦ, ଭୁବନେଶ୍ୱର ସାଂସଦ ଥିଲେ, ବିଜୁ ଜନତା ଦଳର ଉପସଭାପତି ଏବଂ ଆଜି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ 2019ରେ ନବୀନ ପଟ୍ଟନାୟକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରହିଛି ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ। ତେଣୁ ପ୍ରସନ୍ନ ପାଟଶାଣୀଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ପୁଷ୍ପେନ୍ଦ୍ର ସିଂଦେବ, ବିଜୁ ଜନତା ଦଳର ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ଚେହେରା, ପୂର୍ବତନ ମନ୍ତ୍ରୀ ଏବଂ କଳାହାଣ୍ଡିର ପ୍ରାର୍ଥୀ ହୋଇଥିଲେ, 2019ର ସାଂସଦ ଭାବେ ପରାଜିତ ହେଲେ। ତେଣୁ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିବ କି, ପଶ୍ଚିମ ଓଡ଼ିଶା ଚେହେରା ଭାବେ ତାଙ୍କୁ ଦିଲ୍ଲୀ ଦରବାରକୁ ପଠାଇବ କି ବିଜୁ ଜନତା ଦଳ? ପୁଷ୍ପେନ୍ଦ୍ର ସିଂଦେବଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଶ୍ରୀମୟୀ ମିଶ୍ର, ମହିଳା ଚେହେରା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି, ପଶ୍ଚିମ ଓଡ଼ିଶାର ମଧ୍ୟ ନେତୃତ୍ୱ ନେଉଛନ୍ତି, ବଲାଙ୍ଗୀରରେ ମଧ୍ୟ ରାଜପରିବାରକୁ ଟକ୍କର ଦେଉଛନ୍ତି। ତେଣୁ ମହିଳା ଚେହେରା ଭାବରେ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଅନେକ ସମୟରେ ଅନେକ ଦିଗକୁ ନେଇ ନବୀନ ପଟ୍ଟନାୟକ ଗୋଟି ଚାଳନା କରିଥାନ୍ତି। ଏହି ଚେହେରାଙ୍କୁ ନେଇ ବିଜେଡି ଅନ୍ଦର ମହଲରେ ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ନଜର ପକାଇବା ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଗୋଟିଏ ହେଉଛନ୍ତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ଗଞ୍ଜାମ ଜିଲ୍ଲା ସଭାପତି। ଅନ୍ୟପଟେ ପ୍ରସନ୍ନ ପାଟଶାଣୀ, ବରିଷ୍ଠ ବିଜୁ ଜନତା ଦଳର ନେତା, ଯିଏ ମଧ୍ୟ ପ୍ରତିଶ୍ରୁତି ପାଇଥିଲେ ନବୀନ ପଟ୍ଟନାୟକ 2019ରେ ଯାହାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତରେ କ'ଣ କହୁଛନ୍ତି ଯେ ରାଜ୍ୟସଭା ରେସ୍ରେ ସେମାନେ କେତେ ଦାବିଦାର ଅଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ହଁ, ନିଶ୍ଚୟ। ଆରେ, ତିନିଟା ଆସନ ଥାଉ କି ପାଞ୍ଚଟା ଆସନ ଥାଉ, ସିଏ ଯଦି ନ ପଠେଇବେ, ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ? ମୋ ତାଙ୍କ ନିଷ୍ପତ୍ତି ନାହିଁ, କାୟମ ରହିବ ଯେଉଁ ନିଷ୍ପତ୍ତି।
ଏଥର ଯଥେଷ୍ଟ ଭରସା ବିଶ୍ୱାସ ରହିଛି ନବୀନ ପଟ୍ଟନାୟକ ଏଥର ଆପଣଙ୍କୁ ପଠେଇବେ ଦିଲ୍ଲୀ।
ହଁ। ମୋର ବି ଭରସା ରହିଛି।
ମୋର ସେମିତି କିଛି ଲବି ନାହିଁ। ସେ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଭାବିବେ ଯେ ହଁ, ମୁଁ ରାଜ୍ୟସଭା ଯାଇକି କିଛି ରାଜ୍ୟର ସ୍ୱାର୍ଥ ପାଇଁ କିଛି କାମ କରିବି, ରାଜ୍ୟର ଯେଉଁ ଦାବି ଅଛି ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି ରାଜ୍ୟସଭାରେ, ତ ତାହେଲେ ସେଥିରେ ମଧ୍ୟ ମୁଁ ତା ନିଶ୍ଚୟ ପାଳନ କରିବି। ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି। ସେ ଇଏ ମୋର ଇଏ ମନୋବଳ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ରାଜ୍ୟସଭା ଯାଏ, ତାହେଲେ ମଧ୍ୟ ରାଜ୍ୟର ଯାହା ଦାବି ଅଛି ବା ସ୍ୱାର୍ଥ ଅଛି, ତାକୁ ମଧ୍ୟ ମୁଁ ରାଜ୍ୟସଭାରେ ପ୍ରତିପାଦନ କରିପାରିବି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଚାରୋଟି ରାଜ୍ୟସଭା ସିଟ୍ ଖାଲି ହେଉଛି ସୁଭାଷ ସିଂ ଇସ୍ତଫା ଦେବା ଫଳରେ। ଆଜି ମଧ୍ୟ ନିର୍ବାଚନ କମିଶନ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚାରୋଟି ଚେହେରା କିଏ ହେଇପାରନ୍ତି, କ'ଣ ସବୁ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକ କରିବେ ଏବଂ ସରପ୍ରାଇଜ୍ ଦିଅନ୍ତି ଅନେକ ସମୟରେ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ କ'ଣ ଅଙ୍କ କଷୁଛନ୍ତି, ଏହାକୁ ମଧ୍ୟ ଆକଳନ କରିବା ମଧ୍ୟ ଅସମ୍ଭବ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବରେ କାହା ପ୍ରତି ଆସ୍ଥା ପ୍ରକାଶ କରୁଛନ୍ତି, ଏଟା ସ୍ପେକୁଲେଟ କରିବାଟା ଠିକ ହବନି। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଯେହେତୁ ଯୋଉ ଚାରିଜଣ ଯାକେ ଯିବେ ସେମାନେ ସମସ୍ତେ ବିଜେଡିର ଏବଂ ମୁଁ ଜାଣୁଛି ଅଧିକାଂଶ କୌଣସି ପ୍ରତିଦ୍ୱନ୍ଦିତା ବି ହବନି, ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବେ। ତେଣୁ ବିଜେଡି ଯୋଉମାନଙ୍କୁ ସେ ନେବେ, ତାଙ୍କ ଆଖି ଆଗରେ ନିଶ୍ଚୟ ରହିବ 2024 ନିର୍ବାଚନ। 2024 ନିର୍ବାଚନ ପାଇଁ କାହାଙ୍କୁ ପ୍ରାର୍ଥୀ କଲେ ଦଳ ପାଇଁ ଲାଭଦାୟକ ହେବ, ସେ ଚିତ୍ର ମଧ୍ୟ ସେ ସବୁବେଳେ ତାଙ୍କୁ ବିଶେଷ ଭାବେ ପ୍ରଭାବିତ କରିବ। କିନ୍ତୁ ବେଳେ ବେଳେ ସେ ସରପ୍ରାଇଜ ମଧ୍ୟ କରିଛନ୍ତି। ଯେମିତି 2019 ନିର୍ବାଚନ ପୂର୍ବରୁ ଅଚ୍ୟୁତ ସାମନ୍ତ ଆସିଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଆସିଲେ, ଦଳକୁ ଆସିଲେ, ତା ପରଦିନ ପ୍ରାର୍ଥୀ ହେଲେ। ସେଭଳି ଭାବରେ ଓଡ଼ିଶାର ଯୋଉ କୌଣସି ଲୋକ ଯାହାଙ୍କୁ ଆଣିବା ଦ୍ୱାରା ଦଳର ଲାଭ ହବ, ଲାଭ ହେଇପାବ ବା ଦଳ ସହିତ ଅଛନ୍ତି, ଦଳର ବିଚାରଧାରା ସହିତ ଅଛନ୍ତି, ବରିଷ୍ଠ ଲୋକ, ବ୍ୟକ୍ତି ବିଶେଷ, ଯେମିତି ଅସିତ ପାଢ଼ୀଙ୍କ କଥା ଆପଣ କହୁଥିଲେ, କିନ୍ତୁ ମୁଁ ଅସିତ ପାଢ଼ୀଙ୍କୁ ଭାବୁନି ଜଣେ ରାଜ୍ୟସଭା, କାରଣ ନିର୍ବାଚନ ଆସନ୍ତା ନିର୍ବାଚନ ପାଇଁକା କିଏ ତାଙ୍କ ପାଇଁ ସହଯୋଗୀ ସାହାଯ୍ୟ କରିବ, ସେ ଚିନ୍ତା ନିଶ୍ଚିତ ଭାବରେ ଭାବିବେ।
ଏବଂ ଯୋଉ ବଡ଼ ଲୋକମାନେ, ବିଶିଷ୍ଟ ଲୋକ, ଯାହାଙ୍କର ଓଡ଼ିଶା ପ୍ରତି କି ସେବା ଅଛି, ସେମିତି ବି ତାଙ୍କୁ ଦେଇପାରନ୍ତି। ଯେମିତି ଅତୀତରେ ଆପଣ ମନେ ଅଛି, ଅବଶ୍ୟ ପରେ ତାଙ୍କୁ ରାଷ୍ଟ୍ରପତି
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେ ଏଇ ଯୋଉ ଚାରୋଟି ସିଟ୍ ଖାଲି ହେଉଛି, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ମହିଳା ଚେହେରା, ଯୁବ ଚେହେରା, ଏ ଦିଗ ଗୁଡ଼ିକୁ ନବୀନ ପଟ୍ଟନାୟକ ବିଚାର କରୁଛନ୍ତି?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଦେଖାଯିବ, ଯୁବ ଚେହେରା ନିଶ୍ଚୟ ଦେଖାଯିବ, ଯୁବ ଚେହେରା ଅପେକ୍ଷା ବେଶୀ ମହିଳା ଚେହେରା ନିଶ୍ଚୟ ଦେଖାଯିବ। କିନ୍ତୁ ସବୁଠୁ ବଡ଼, ତାଠୁ ବଡ଼ କଥା ହଉଛି ଦଳିତ ଆଉ ଆଦିବାସୀ ଚେହେରା ମଧ୍ୟ ରହିଛି। କାହିଁକିନା ବିଧାନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବର୍ତ୍ତମାନ ଦଳିତ ଆଦିବାସୀ ମାନଙ୍କ ପ୍ରତିନିଧିତ୍ୱ ନାହିଁ କହିଲେ ଚଳେ। ଏବଂ ଏ କ୍ଷେତ୍ରରେ ମୁଁ କହିବି, ଯଦି ଏଇ ସସ୍ମିତ ପାତ୍ର ଯୋଉଠୁ ରିଟାୟାର କରୁଛନ୍ତି, ସେ ଜାଗାରେ ପ୍ରଥମେ ବିଷ୍ଣୁ ଦାସ ଯାଇଥିଲେ, ତାପରେ ଆଉ କେହି ଯାଇନାହାନ୍ତି। ବିଷ୍ଣୁ ଦାସ ପରେ ପ୍ରତାପ ଦେବ ଗଲେ, ପ୍ରତାପ ଦେବଙ୍କର ସସ୍ମିତ ହେଇଥିଲେ। ଏ ସବୁ ନଜର ରହିଛି। ଏବଂ ସେଇ ଦଳିତ ଆଦିବାସୀଙ୍କ କଥା ଯେମିତି ଆପଣ କହୁଛନ୍ତି, ଏମାନଙ୍କୁ ଜବ୍ ଦେଇଥିଲେ, ସେମାନେ ପ୍ରଦୀପ ମାଝୀଙ୍କ ପ୍ରତି କଣ କରିବେ, ସେ କଥା ରହିଛି। ଓଡ଼ିଶାରେ ଯୋଉଠି ବିଜେଡି ଦୁର୍ବଳ ହେଇଯାଇଛି ବା ବିଜେଡି ଗୋଟେ ଦରକାର ପଡୁଛି, ଶକ୍ତି ଟିକେ ଦରକାର ପଡୁଛି, ଗୋଟେ ସୁନ୍ଦରଗଡ଼ କଥା ତାଙ୍କ ମନ ଭିତରେ ନିଶ୍ଚୟ ରହିବ। ଯେମିତି ଆପଣ କହିଲେ ପଶ୍ଚିମ ଓଡ଼ିଶାର କଥା ମଧ୍ୟ ନିଶ୍ଚୟ କାରଣ ପଶ୍ଚିମ ଓଡ଼ିଶାଟା ଗତ
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ କଣ ନିଷ୍ପତ୍ତି ନେଉଛନ୍ତି, କା ନାଁ ଉପରେ ମୋହର ମାରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ।